ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେଁ ବରଗଡ଼ର ତୋରା କଲେଜରୁ, ଯେନୁ କି ସ୍ୱାମୀ ବିବେକାନନ୍ଦକଁର ଜନ୍ମଦିନ ଉପଲକ୍ଷେ ଗୋଟେ ବୃକ୍ଷରୋପଣର ମାନେ କାର୍ଯ୍ୟଟେ କରାଯାଉଛେ। ତ ସେଟା ଆମେ ଯାଇକରି ଦେଖମା କେନ୍ତା ହିସାବରେ ସେ କଲେଜର ଛୁଆ ଛାତ୍ରଛାତ୍ରୀ ମାନେ କରୁଛନ୍ ଆଉ କେନ୍ କେନ୍ ସାର୍ ମାନେ ଆସୁଛନ୍ ତାଙ୍କୁ ସହଯୋଗ କରବାର୍ ଲାଗି, ସେ ବାବଦେ ଆମେ ଜାନମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ସ୍ୱାମୀ ବିବେକାନନ୍ଦକଁର ବାବଦେ ଯେନ୍ ଜନ୍ମଦିନର ଲାଗି ଯେନ୍ ବୃକ୍ଷରୋପଣ କରାଗଲା, ତ ସେଥିର ଯେନ୍ ଆୟୋଜନ କରିଛନ୍ ସଞ୍ଜୀବ ସୁନା ଆଜ୍ଞା, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାମା। ଜୁହାର ଆଜ୍ଞା।
ଜୁହାର। ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ଉପଲକ୍ଷେ ଆମେ ତୁରା କଲେଜରେ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କଲୁ, ଯେନ୍ଟାକି ବୃକ୍ଷରୋପଣ ଏ। ସେଥିର୍ ଲାଗି ସବୁ ୟୁଥ୍ ମାନଙ୍କୁ କଲେଜରେ ଆମେ ସିଲେକ୍ସନ୍ କଲୁ। କଲେଜରେ ଗଛ ଜଗାଲେ ଜାନିପାରବେ ଯୁବା ଶକ୍ତି, ଗୋଟେ ଯୁବା ଦିବସ ଏ ଆଉ ସେ ଦିବସ ସ୍ୱାମୀ ବିବେକାନନ୍ଦର ଜନ୍ମ ତିଥି ଦିନ ପଡ଼୍ସି, ଯେନ୍ଟାକି ଭାରତବର୍ଷ ସମସ୍ତେ ୟୁଥ୍ ଜାନୁନ୍, ସମସ୍ତେ ଜାନି ରଖୁନ୍ ଯେ ଯୁବା ଶକ୍ତି ଦ୍ୱାରା ହିଁ ଭାରତ ଆଗକେ ଯାଇ ପାରବା ଆଉ ଯୁବାମାନେ ନା ହେଲେ କେତେବେଲେ ବି କୌଣସି ନେସନ୍ ବା କୌଣସି ଦେଶ ଆଗକେ ଯାଇ ନା ପାରେ। ସେ ଦୃଷ୍ଟିକୋଣରୁ ନେଇକରି ଆମେ ଗୋଟେ ଏନ୍ତା ପଦକ୍ଷେପ ଭାବିଲୁ ଯେ ଯେନ୍ଟାକି ଆମେ ବିଭିନ୍ନ ବିଗତ ବହୁତ ଦିନ ହେଲାନ ବି ଆମେ ବୃକ୍ଷରୋପଣ ବିଭିନ୍ନ ଜାଗାରେ କରି ଆସୁଛୁ। ଆମକୁ ଏଇଟା ମେସେଜ ଯେ ସୋସିଆଲ ଆକ୍ଟିଭିଷ୍ଟ ତରଫରୁ ଆମେ ଏଇଟା ମେସେଜ ଦଉଛୁ ଯେ ଗୋଟେ ସୁନ୍ଦର ଗୋଟେ ପରିବେଶ ଆମେ ବନାବାର ଲାଗି ଚାହୁଁଛୁ, ତାର ସାଙ୍ଗେ ସାଙ୍ଗେ ଗୋଟେ ସୁଦୃଢ଼ ଦେଶ ବନାମୁ, ଗୋଟେ ଆଦର୍ଶ ସମାଜ ବନାମୁ, ଯେନ୍ଟାକି କାଷ୍ଟଲେସ୍ ସୋସାଇଟି ଥିବା ଆଉ କାଷ୍ଟଲେସ୍ ରିଲିଜିଅନ୍ ଥିବା ଆଉ ସମସ୍ତଙ୍କୁ ଗୋଟେ ଭାଇଚାରା ଗୋଟେ ଏନ୍ତା ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଗୋଟେ ଭାଇଚାରା ଥିବା, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଥିବା, ଯେନ୍ଟାକି ଭଲ୍ ଗୋଟେ ଦେଶ, ଭଲ୍ ସମାଜ, ଭଲ୍ ଗୋଟେ ପରିବେଶ ବନିପାରବା ଆଉ ଗୋଟେ ଆମର ୟୁଥ୍ ମାନଙ୍କର ଲାଗି ଗୋଟେ ଭଲ୍ ମେସେଜ ଯିବା ବୋଲି ଆମେ ଏନ୍ତା ପଦକ୍ଷେପ କରୁଛୁ। ଆଗାମୀ ଦିନକେ ଆଉ ବି ବିଭିନ୍ନ ପ୍ରକାରର ଆମର କାର୍ଯ୍ୟକ୍ରମ ରହିଛି।
ଏଇଟା ଗୋଟେ ବହୁତ ବଢ଼ିଆ କାମଟେ ହେଲା, ଖାସ କରି ଆମର ଏ ତୁରା ଅଞ୍ଚଳ ଏରିଆରେ ବହୁତ ଜାଗାରେ ଏଇଟା ସବୁ ଆମର ଏଇ ରାସ୍ତାଘାଟେ ବି ଯେନ୍ ଆବର୍ଜନା, ମଇଳା ଆବର୍ଜନା ପଡ଼ୁଛି, ଆମର ପରିବେଶ ବହୁତ ଖରାପ ହେଉଛି। ଆଉ ଏଇଟା ଗୋଟେ ଆମର ନୂଆ ୟୁଥ୍ ମାନଙ୍କର ଗୋଟେ ଆମର ଆଗାମୀ ପିଢ଼ି ଲାଗି ଏଇଟା ଗୋଟେ ପ୍ରେରଣାଦାୟକ କାର୍ଯ୍ୟ, ଯେନ୍ଟାକି ଆମେ ସମସ୍ତେ କରବାର କଥା। ଆଉ ଏଠି ବହୁତ ବହୁତ ଧନ୍ୟବାଦ ମୁଇଁ ଦେବାର୍କେ ଚାହେମି ଆମର ସାର୍ ସଞ୍ଜୀବ ସାର୍କୁ ଆର୍ ଆମର ଏଇ ସୋସିଆଲ ଆକ୍ଟିଭିଟିର ସବୁ ମେମ୍ବରକୁ।
ମୋର୍ ସାଙ୍ଗେ ଅଛନ୍ କଲେଜର ଯେନ୍ ମାନେ ପଢସନ୍, ତ ସେ ଛାତ୍ରଛାତ୍ରୀ ମାନେ, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାମା।
ବିବେକାନନ୍ଦଙ୍କ ଏଇ ଜନ୍ମ ଉପଲକ୍ଷେ ଯେନ୍ ପ୍ଲାଣ୍ଟେସନଟା କରାହଉଛେ, ସଞ୍ଜୀବ ସାର୍ଙ୍କର ଓନରସିପ୍ରେ ଏଇଟା କରାହଉଛେ ଆଉ ଆମେ ସମସ୍ତେ ଏଥିର୍ଲାଗି ବହୁତ ଖୁସି ଅଛୁ। ଆମକୁ ଆଉ ବି ସୁଗର ମିଲ୍ ଏରିଆରେ ବି ଥରେ ଦୁଇଥର ଏମିତି କରା ବି ହେଇଛେ ଆଉ ଆମର କଲେଜ ଏରିଆରେ ହଉଛେ ଯେହେତୁ ଏଇଟା ଆମକୁ ବହୁତ ଖୁସି ଲାଗୁଛେ ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ।
ଜଣେ ସାର୍ଟେ ଅଛନ୍ ମୋର୍ ସାଙ୍ଗେ, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ଜୁହାର। ମୋ ନାଁଟା ହେଲା ଜଗଦୀଶ ବେହେରା, ତୋରା ଯୁକ୍ତ ଦୁଇ ମହାବିଦ୍ୟାଳୟର କର୍ମଚାରୀ।
ଯେନ୍ ସ୍ୱାମୀ ବିବେକାନନ୍ଦକଁର ଜନ୍ମଦିନ ଉପଲକ୍ଷେ ଯେନ୍ ଗଛ ଲଗା ହେଲା, ତ ସେତାର ବାବଦେ ଆପଣ କାଣା କହିବେ?
ଏଇଟା ଯେ ବହୁତ ବଢ଼ିଆ ପଦକ୍ଷେପ। ଯୁବପିଢ଼ି ବହୁତ ମାନେ ଆଜି ସମାଜରେ ବହୁତ ଗୁଡ଼ିଏ ଯୁବପିଢ଼ି ପାଖାପାଖି ବାଟବଣା ହେଇକରି ଅନ୍ୟ କିଛି ନିଶା ଆଡ଼େ ପଳାଉଛନ୍ କିମ୍ବା କେଉଁ ଅଭ୍ୟାସ ଯାଉଛନ୍, କିନ୍ତୁ ଏଇଟା ବହୁତ ବଢ଼ିଆ ପ୍ରଶଂସାଯୋଗ୍ୟ କାର୍ଯ୍ୟ। ଆଉ ସୋସିଆଲ ଆକ୍ଟିଭିଷ୍ଟ ଯେଉଁଟାକି ବରଗଡ଼ରୁ ବା ଆଖପାଖ ଅଞ୍ଚଳ ନେଇକରି ଗୋଟେ ଯୁବ ସମାଜକେ ନେଇକରି ଯେଉଁ ବି ସଂଗଠନଟେ ଗଢ଼ିଛନ୍, ବହୁତ ବଢ଼ିଆ ପଦକ୍ଷେପ ଆଉ ସ୍ୱାଗତ ଯୋଗ୍ୟ ଏ। ଆଗାମୀ ଦିନକେ ତାଙ୍କର ଏହି ପଦକ୍ଷେପଟା ଅନ୍ୟାନ୍ୟ ଅଞ୍ଚଳକେ ଯାଇକରି ବି ଏଇଭଳିଆ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ନୁହେଁ, ସେ not only plantation programme, ଯଦି ଅନ୍ୟ କୌଣସି ବି ସାମାଜିକ କାର୍ଯ୍ୟରେ ସେମାନଙ୍କର ଯୋଗଦାନ ରହୁଛି, ସେଟା ଆମର ମାନଙ୍କର ଲାଗି ତଥା ଆଗାମୀ ଯୁବ ସମାଜ ଲାଗି ସେଟା ଗୋଟେ ପ୍ରେରଣାଯୋଗ୍ୟ କାର୍ଯ୍ୟ ହେଇପାରବା। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଆଉ ଏଠି ଯେ ବହୁତ ବଢ଼ିଆ ଆପ୍ରିସିଏବଲ୍ ଜବ୍।
ସ୍ୱାମୀ ବିବେକାନନ୍ଦକଁର ଜନ୍ମଦିନ ଉପଲକ୍ଷେ ଯେନ୍ ହଉଥିଲା ବୃକ୍ଷରୋପଣ, ତ ସେତାର ବାବଦେ ଆପଣ କାଣା କହିବେ?
ହଁ, ଏଇଟା ଗୋଟେ ନୂଆ ପଦକ୍ଷେପଟିଏ ବରଗଡ଼ ସୋସିଆଲ ଆକ୍ଟିଭିଷ୍ଟ ତରଫରୁ ମୁଁ ଏଟାକୁ ସ୍ୱାଗତ କରୁଛି। ଏଟା ଏମିତି ଯୁବପିଢ଼ିରେ ଉତ୍ସାହଜନକ ଭୂମିକା ଏମାନେ ତୁଲଉଛନ୍ ଆଉ ଆଗକେ ମାନେ ବୃକ୍ଷରୋପଣ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍। ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା ବରଗଡ଼, ନିହାତି ଭାବରେ ପ୍ରଦୂଷିତ ହେଉଛି ପରିବେଶ। ତ ପରିବେଶର ସୁରକ୍ଷା ଲାଗି ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଭିନ୍ନ ଜାଗାରେ ତୋରା ଅଞ୍ଚଳରେ ପ୍ରାୟତଃ ଯେଉଁ ବୃକ୍ଷରୋପଣ କରୁଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଟାକୁ ଆହୁରି ଉତ୍ସାହିତ କରିବା ପାଇଁ ସରକାରଙ୍କୁ ନିବେଦନ କରିବି ଆଉ ସରକାର ମଧ୍ୟ ଏମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଦେବା ଉଚିତ ଆଉ ଯୁବପିଢ଼ି ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ଉତ୍ସାହଜନକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବୃକ୍ଷରୋପଣର କରିଛନ୍ ଗୋଟେ ସୁନ୍ଦର, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ ଆଉ ଭଲ୍ କାମଟେ ଏଇଟା ମାନେ କରିଛନ୍। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।